ବଜ୍ରପାତରେ ଜଳିଗଲା ଘର, ଜଣେ ମହିଳା ଆହତ। ସୋମବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ବହୁ ଜୋରରେ ପବନ ହୋଇଥିଲା। ଏହି ସମୟରେ ଜନୈକ ବ୍ୟକ୍ତିଙ୍କ ଘର ଉପରେ ହୋଇଥିଲା ବଜ୍ରପାତ। ଫଳରେ ନଡ଼ା ଛପର ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଗୃହପାଳିତ ପଶୁ, ଧାନ, ଚାଉଳ, ମହଜୁଦ ଥିବା ସବାଇ ଘାସ, ନଗଦ ଟଙ୍କା, ଦରକାରୀ କାଗଜପତ୍ର ଏବଂ ସମସ୍ତ ଘରକରଣା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କାଣିମହୁଲି ପଞ୍ଚାୟତ ଅନ୍ତର୍ଗତ ଜୁଳକ ଗ୍ରାମରେ ଦେଖିବାକୁ ମିଳିଛି। ଘର ଉପରେ ବଜ୍ରପାତ ଯୋଗୁଁ ପିଣ୍ଡାରେ ବସିଥିବା ସରସ୍ୱତୀ ସିଂ ନାମକ ଜଣେ ମହିଳା ଗୁରୁତର ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ତାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ସେପରି ଖବର ପାଇ ଦେଉଳି ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ପରିବାରକୁ ସରକାରୀ ସହାୟତା ଯୋଗାଇଛନ୍ତି। ତେବେ ବଜ୍ରପାତରେ ଦୁଇଟି ବଳଦ, ଗାଈ ବାଛୁରୀ, ସାତଟି ଛେଳି ଏବଂ କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ମହଜୁଦ ଥିବା ସବାଇ ଘାସ 50 ମହଣ, ନଗଦ ଟଙ୍କା ସହ 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଚାଉଳ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।